ବାଲି ଛତୁ କୁଡ଼େଇ ଆଣିଛନ୍ତି ଆଜି। ଇଏ ହେଉଛି ଗାଇଜ ବାଲି ଛତୁ। ତ ଖାଇବା ଏଇନା ଆଳୁ ଆଉ ବାଲି ଛତୁକୁ ମିକ୍ସ କରିକି ଯେଉଁ ଭଜା ହବ ଝୋଳଟା, ସେଇଟାରେ ଶୁଖିଲା ଭାତ ଖାଇତେ ହବ। ଏ କାମ କରିବା, କାରଣ ଏଠି ମୋବାଇଲ ରଖିକି ସୁଟିଂ କରତେ ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି ଗାଇଜ, ଦେଖିପାରୁଥିବେ। ଆଉ ତାପରେ ମୋବାଇଲ ଉପରେ ରଖିଲା ପରେ ବି ଆମକୁ ତ ଦେଖାହେଉଛି, କିନ୍ତୁ କ'ଣ କାମ କରୁଛେ ତା ଠିକ୍ ସେ ଜଣା ବି ପଡ଼ୁନାହିଁ। ତ ଆପଣମାନେ ଆମକୁ ଟିକେ ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ। ବାପାଙ୍କ ସହିତ କାମ କରିବୁ, ତ ଚାଲନ୍ତୁ ଗାଇଜ ଦେଖିବା। ଇଏ ଦେଖନ୍ତୁ, ବାପା ଏଠି କାମ କରୁଛନ୍ତି ଆଉ ମୁଁ ବି ତାଙ୍କ ସାଙ୍ଗରେ ମିଶିକିରି କାମ କରିବି ଗାଇଜ। ଏବେ ଏଇ ରୁମ୍ ଭିତରେ ଆଜି କାମ ହେବ, କାରଣ ଆମର ଏଇ ଘର ଭିତରେ ଢଳେଇ କାମ ହେବ। ତ ଏଠି ବାପା ତାଡ଼ୁଛନ୍ତି, ଦେଖିପାରୁଥିବେ। ତ ମୁଁ ବି ଏଇସବୁ କାମ କରିବି। ତ ଚାଲନ୍ତୁ, ଆମେ କେଉଁଠି ବାନ୍ଧିବାର ଦେଖିବା କି ଏଠି ମୋବାଇଲକୁ ରଖିବା, ଦେଇକି କାମ ବି କରିବୁ। ଆଉ ଏପଟ ସାଇଡ଼୍ରେ ବହୁତ ଖରାପ ଲାଗୁଛି ଗାଇଜ୍, କାରଣ ବାପାଙ୍କ ସହିତ କାମ ବି କରିପାରୁନି ଆଉ ବ୍ଲଗ୍ ମୁଁ ସୁଟିଂ ଠିକ୍ସେ ବି କରିପାରିନାହିଁ, କାରଣ ଧରିବା ପାଇଁ କେହି ବି ନାହାନ୍ତି ଘରେ। ଆଉ ମୋବାଇଲ ବି କେଉଁଠି ଜାଗାରେ ସୁଟିଂ କରିବି ବୋଲି ଭାବିଲା ବେଳକୁ ଠିକ୍ ଭାବରେ ସୁଟିଂ ହେଇପାରୁନି। ଆଉ ବାପାଙ୍କ ସହିତ ଯେଉଁ କାମ ନ କରିବାର ଦୁଃଖ, ଇଏ ସାରା ଜୀବନ ମୋତେ ବହୁତ ଅସୁବିଧା ଏବଂ ବହୁତ ଦୁଃଖ ଲାଗିବ ଯେ ବାପାଙ୍କ ସହିତ କାମ କରିପାରିଲି ନାହିଁ। ବ୍ଲଗ୍ରେ ମୁଁ ଦେଖେଇଥାନ୍ତି ଯେ ମୁଁ ବାପାଙ୍କ ସହିତ କେମିତି କାମ କରୁଥିଲି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ସୁଟିଂ କରିପାରୁନି ତାଙ୍କର ଏଇ କ୍ୟାପଚର୍ ସିନ୍କୁ। ବର୍ତ୍ତମାନ ଗାଇଜ୍ ବହୁତ ସାରା କାମ କଲେ, ଦେଖନ୍ତୁ କେତେ ମାଟି ତାଡ଼ା ହେଇଛି। ଆଉ ଏଇଠି ଦେଖିପାରୁଥିବେ କେତିକି ସବୁ ମାଟି ଫିଙ୍ଗା ହେଇଛି, ବାପା ଫିଙ୍ଗିଛନ୍ତି। ମୁଁ ତ ଟୋଟାଲି କାମ ଏବେ ଏବେ କାମ କରୁଛି। ତ ଏବେ ମୁଁ ଝାଳେଇ ଯାଇଛି, ପୁରା ଝାଳ ବାହାରିଛି। ତ ଏଇଠି ଆମର ଗେଟିରେ ଢଳେଇ ହେବ, ତାପରେ ସମସ୍ତେ ଏଇଠି ରହିବେ, ମାନେ ସେପଟ ରୁମ୍କୁ ଏ ରୁମ୍କୁ ଟ୍ରାନ୍ସଫର୍ ହେବେ। ମୁଁ ବି ଟ୍ରାନ୍ସଫର୍ ହେଇପାରେ। ଆଉ ତ ଏଇଠି ଆହୁରି ଏପଟ ଆଡ଼ୁ ମାଟି, ଏପଟ ସାଇଡ଼ରୁ, ଏ ଯେଉଁ ଏପଟ ସାଇଡ଼୍ ଆଡ଼ୁ ମାଟି ଅଛି, ଏପଟ ସାଇଡ଼୍ରେ ତାକୁ ଏପଟକୁ ବାହିତେ ହେବ। ଆଉ ସେଥିପାଇଁ ଆମ ପାଖରେ ଶାବଳ ବି ଅଛି। ଆଉ ଯଥା ଜଲ୍ଦି ଆମେ ଏଇ କାମ ଏଠି ଆରମ୍ଭ କରିଦେଇକି ସମାପ୍ତ କରିଦେବା। ଦେଖନ୍ତୁ ଏଇଠି ପୋକଟା କେମିତି ଘର କରିକି ରହିଛି। ତ ଚାଲନ୍ତୁ ତାକୁ ଟିକେ ଫେସ୍ ଲାଇଟ୍ ଅନ୍ କରିକି ଦେଖିବେ। ଦେଖନ୍ତୁ, ଗୋଟିଏ ପୋକ ସିଏ ପୁଣି ଏଠି ଘର ତିଆରି କରିସାରିଛି, ଦେଖିପାରୁଥିବେ। ଆମେ ଏଠି ତ ଘର ତିଆରି କରିକି ରହିପାରୁନେ, କିନ୍ତୁ ସିଏ ବି ରହିଛି ଏଠି। ଆହୁରି ଏଠି କେତେ ଡେକ୍ଚି, ଗଗରା, ଚଟୁ ସବୁ ରହିଛି। ଚାଲନ୍ତୁ ଆହୁରି ଏଠି କାମ କରିବା, କାରଣ ଏଠି ମୋବାଇଲ ରଖିକି ସୁଟିଂ କରତେ ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି ଗାଇଜ, ଦେଖିପାରୁଥିବେ। ଆଉ ତାପରେ ମୋବାଇଲ ଉପରେ ରଖିଲା ପରେ ବି ଆମକୁ ତ ଦେଖାହେଉଛି, କିନ୍ତୁ କ'ଣ କାମ କରୁଛେ ତା ଠିକ୍ ସେ ଜଣା ବି ପଡ଼ୁନାହିଁ। ତ ଆପଣମାନେ ଆମକୁ ଟିକେ ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବାପାଙ୍କ ସହିତ ଆଜି ଏଠି ପ୍ରଥମ ଥର ଘର ପାଖରେ କାମ ହେଉଛି। ବର୍ତ୍ତମାନ ଗାଇଜ ବାପା ଟିକେ ବସିକି ରେଷ୍ଟ କରୁଛନ୍ତି, ଫ୍ୟାମିଲି ମେମ୍ବର ସବୁ ଶୋଇଛନ୍ତି। ଇଏ ଦେଖିପାରୁଥିବେ, ଇଏ ଆଉ ଗୋଟିଏ ଛୋଟ ଫ୍ୟାମିଲି ମେମ୍ବର, ବହୁତ କ୍ୟୁଟ୍ ଗାର୍ଲ ଇଏ। ବର୍ତ୍ତମାନ ଗାଇଜ ଏବେ ବହୁତ ସାରା କାମ କରିଦେଲେ, ଦେଖିପାରୁଥିବେ। ଏପଟୁ ମାଟି ପୁରା ତାଡ଼ି ନେଇଛେ, ଆଉ ଏପଟ ଆଡ଼େ ପୁରା ତ ତାଡ଼ିକି ଏଠି ସାଇକେଲ ଭର୍ତ୍ତି କରିଦେଲେ। ଆଉ ପଛ ଆଡ଼େ ଯେତିକି ବି ଥିଲା ସବୁ ବାପା ସିଆଡ଼କୁ ବାହି ଦେଇଛନ୍ତି। ଏପଟକୁ ବି ଦେଖନ୍ତୁ, ଆଉ ଏଇଠି ଯେତିକି ସବୁ ଅଛି ଏପଟକୁ ତାଡ଼ା ହେଇଯାଇଛି ଏବେ, ଏସବୁ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଗାଇଜ୍, ପୁରା ଏସବୁ ତାଡ଼ା ହେଇଛି, ଯେତିକି ମାନେ ପଛ ଆଡ଼େ ପର୍ଯ୍ୟନ୍ତ ତାଡ଼ା ହେଇଛି ସବୁ। ଆଉ ଏଠି ଲାଇଟ୍ ଲଗେଇ ଦେଇଛି, କାରଣ ଏବେ ଯେଉଁ ଅନ୍ଧାର ଟିକେ ଥିଲା, ତ ଆଲୁଅ ହେନେ ଜଣା ପଡ଼ିବ କ'ଣ ଅଛି ନାହିଁ, କ'ଣ ସବୁ ଠିକ୍ ସେ କେପଟେ କାମ ହେଇଛି କି ନାହିଁ, ସବୁ ଠିକ୍ ଭାବରେ ଚାରିଆଡ଼େ ତାଡ଼ା ହେଇପାରିବ। ସେଥିପାଇଁ ତ ଲାଇଟ୍ ଦେଇଛି ମୁଁ ଗାଇଛି। ଦେଖନ୍ତୁ ଏକ ବଲ୍ବ। ଚାଲନ୍ତୁ ଏବେ ଟିକେ ଆମର ପରିବାର ସଦସ୍ୟମାନେ ଆସୁଛନ୍ତି, ତାଙ୍କୁ ଟିକେ ବାନ୍ଧାବନ୍ଧି କରିବା। ବର୍ଷା ପାଗ ଯେହେତୁ ଆସିଗଲାଣି, ତ ତାଙ୍କୁ ଜଲ୍ଦି ଘରକୁ ପାଛୋଟି ଆଣିବା, ନହେଲେ ସେମାନେ ଭିଜିଗଲେ ଦେହ ପା ଖରାପ ହେଇଯିବ, ତ ତାଙ୍କୁ ବି ଡାକ୍ତରଖାନା ନେଇତେ ପଡ଼ିବ ନା। ଆମର ପୁରା ଫ୍ୟାମିଲି ମେମ୍ବର ସବୁ ଆସିଯାଇଛନ୍ତି, ରୁକୁଲ, ନିନଛୁଆ, ସୋନା, ଲଚୁ, ଗୁଡଲୁ, ପୁଟକି, ମୁକୁଲ, ବୁଟକି, ରକ, ସାଇ, ଶ୍ରୀ, ଆଉ ସେଠି କାନକାଟି, ବିରାଟ, ଅନୁଷ୍କା ଆଉ।
ରଶ୍ମିକା ମନ୍ଦନା। ତ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଛୁ। ଆଉ କାମ ଏଠି ଖତମ କରିଦେଲେ ବାପାଙ୍କ ସହିତ। ବାପା ଆଗେ ପ୍ରଥମେ କାମ କରିଥିଲେ, ତାପରେ ମୋର ପାଳି ହେଲା ପରେ ମୁଁ କିନ୍ତୁ ସୁଟିଂ କରିପାରିଲିନି ମୁଁ କେମିତି କାମ କଲି। ତ ସବୁ ସରିଲା ପରେ ମୁଁ କହିଲି ଚାଲନ୍ତୁ ଏବେ ଟିକେ ଗାଧେଇ ଗୁଧାଇକି ପଳେଇ ଆସିବା, କାରଣ ବର୍ଷା ବି ଆସିବ। ତ ଏବେ ଆମ ମା ହଳଦୀଗୁଣ୍ଡି ଠାକୁରାଣୀ ସେଇ ପଟ ଦେଇକି ଯିବା ବେଳେ ଏଠି ଗଛ ସବୁ ଭାଙ୍ଗି ଯାଇଛି, ଆଉ ଏଠି ଡାଳ ସବୁ ଓହଳ ହେଇଛି ସବୁ, ଯେଉଁ ସବୁ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଏଠି କିଛି ଆମର ଗୋରୁ ବି ଚରୁଛନ୍ତି, ଖାଦ୍ୟ ସଂଗ୍ରହ କରୁଛନ୍ତି। ସେମାନେ ସବୁଜ ଖାଦ୍ୟ ଖାଇବେ ଏବଂ କିଛି ଇଆଡ଼େ ସିଆଡ଼େ ଚାଲି ବୁଲୁଛନ୍ତି। ଉପରେ ଜାମୁକୋଳି ହେଇଛି, ତ ବହୁତ ଦୂରରେ ଜାମୁକୋଳି ଦେଖିପାରୁଥିବେ ଗାଇଜ୍। ପ୍ରବଳ ମାତ୍ରାରେ ଜାମୁକୋଳି ହେଇଛି, କିନ୍ତୁ ପୁରାପୁରି ଜାମୁକୋଳି ହେଇନାହିଁ ଆଉ ଠିକ୍ ସେ ପାଚି ବି ନାହିଁ ଗାଇଜ୍। ତ କିଛି ପଡ଼ିଛି ଏଠି, ଇଏ ଦେଖନ୍ତୁ ଜାମୁକୋଳି ଗାଇଜ୍, ଜାମୁକୋଳି। ଚାଲନ୍ତୁ ଆମେ ଟିକେ ଗାଧୋଇତେ ଆସିଥିଲି, ତ ଏ ବର୍ଷାରେ ଭିଜିଗଲି। ସେଠି ଦେଖନ୍ତୁ ଲୁଲୁ ଗାଧଉଛନ୍ତି ଆଉ ସବୁ ଦୌଡ଼ିକି ପଳେଇଲେ ଗାଇଜ୍। ବର୍ଷାରେ ଭିଜିବାର ଗୋଟେ ମଜା ଅଲଗା ପ୍ରକାର, କିନ୍ତୁ ଭିଜିନେ ତାପରେ ଜ୍ୱର ହବ। ଚାରିଆଡ଼େ ଦେଖ ପ୍ରବଳ ମାତ୍ରାରେ ପାଣି, କେବଳ ଆମ ବିଲରେ ନାହାନ୍ତି। ତ ଚାଲ ଘରକୁ ପଳେଇଯିବା। ଜ୍ୱର ହବ, ତୋର ମୋବାଇଲ ଭିଜିବା ଦରକାର। ମୋ ଝିଅ ସତୀ ଏବେ ବର୍ଷାରେ ଭିଜି ଭିଜିକି ଆସୁଛି। ତାକୁ ଛତା ନେଇକି ପଠେଇଲା ବେଳକୁ ବି ସେ ଛତା ନେଇକି ଯାଉନି। ଆଉ ଅମ୍ବିକା ଖୁଡ଼ି ଦେଖୁଛନ୍ତି ତ, ଏଠି ବର୍ଷାରେ ଦେଖୁଛି, ମୋ ଝିଅକୁ ଛତା ବି ଦେଇପାରୁନି। ଆଉ ମୁଁ ଗାଧେଇତେ ଯାଇଥିଲି, ମୁଁ ବି ବିନା ଛତା ଧରିକି ଯାଇଥିଲି, ସେଥିପାଇଁ ବର୍ଷାରେ ଭିଜିକି ଆଇଲି। ଆହୁରି ଏଇନା ସଞ୍ଜୁ ସାମସଙ୍ଗ ବର୍ଷାରେ ଭିଜୁଛି। ପାଣି ଭର୍ତ୍ତି ହେଲେ ଆମେ ଆହୁରି କାଦ କରିବା ବିଲକା ରହିଯାଇଛି ବାକି, ପାଖାପାଖି 4ଟା ବିଲ ରହିଛି ଗାଇଜ୍। ତ ବର୍ଷା ଜୋରେ ହଉ ଆଉ ପାଣି ବିଲରେ ହଉ। ମା ବାଲି ଛତୁ କୁଡ଼େଇ ଆଣିଛନ୍ତି ଆଜି। ଇଏ ହେଉଛି ଗାଇଜ୍ ବାଲି ଛତୁ। ତ ଖାଇବା ଏଇନା ଆଳୁ ଆଉ ବାଲି ଛତୁକୁ ମିକ୍ସ କରିକି ଯେଉଁ ଭଜା ହବ ଝୋଳଟା, ସେଇଟାରେ ଶୁଖିଲା ଭାତ ଖାଇତେ ହବ। ଇଏ ଦେଖନ୍ତୁ, ମା ବର୍ଷାରେ ଭିଜିକି ଆସିଲେ, ଗୋରୁ ଚରେଇତେ ଯାଇଥିଲେ। ହଁ, ଆସଦେ ଟିକେ। ତ ଏବେ ମୁଁ ଖାଇତେ ବସି ଯାଇଛି। ଦେଖନ୍ତୁ, ଇଏ ହେଉଛି ଡାଲି ଝୋଳ ସହିତ ଆମର ସେଇ ବାଲି ଛତୁ। ସବୁ ଖାଉଥିଲେ ସେଠି, ବାପା ଖାଇକି ଶୋଇ ପଡ଼ିଲେ। ବାପାଙ୍କ ସହିତ ଆଜି ସେଇ ଘର ଭିତରେ ମାଟି ତାଡ଼ିଲୁ। ଭିଡ଼ିଓ ଠିକ୍ ସେ ତିଆରି କରିପାରିଲିନି ଯେ ମୁଁ ବ୍ଲଗ୍ ଭିତରେ କେମିତି ମାଟି ତାଡ଼ିଲି ଦେଖିପାରିଲିନି। ମା ଆଣିଥିଲେ ଯେଉଁ ବାଲି ଛତୁକୁ ଝୋଳ କରିଛନ୍ତି, ଏଠି ଆଉ କିଛି ରଖା ହେଇଛି। ତ ଏଇନା ମୁଁ ଖାଉଛି ଏଇଗା। ଦେଖନ୍ତୁ, ଇଏ ହେଉଛି ଛତୁ। ଚାଲନ୍ତୁ ଗାଇଜ୍, ଆଜିକାର ଏଇ ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ବ୍ଲଗ୍ଟି ଦେଖି ସାରିଲା ପରେ କେମିତି ଲାଗିଲା ଜଲ୍ଦି କମେଣ୍ଟରେ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏସ୍କେଟି ଓଡ଼ିଆକୁ ସପୋର୍ଟ କରିବେ। ତ ଚାଲନ୍ତୁ ଏଇଠୁ ବିଦାୟ ନେବା, ପୁଣି ଦେଖା ହେବାନି ବ୍ଲଗ୍ ଭିଡ଼ିଓରେ।